କଲେଜ ଛାତ୍ରଙ୍କର ଛୁରା ଆକ୍ରମଣରେ ଦୁଇ ଜଣ ଅଣଛାତ୍ର ଗୁରୁତର। ଖଲିକୋଟ ସ୍ଥିତ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ କଲେଜ ସଂଲଗ୍ନ ପଡ଼ିଆରେ ଛାତ୍ର ଓ ଦୁଇ ଅଣଛାତ୍ରଙ୍କ ମଧ୍ୟରେ ଘଟିଥିବା ଛୁରା ମାଡ଼କୁ ନେଇ ଏ ଘଟଣାରେ ଦୁଇ ଜଣ ଅଣଛାତ୍ର ଗୁରୁତର ଆହତ ହୋଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସୂଚନା ଅନୁଯାୟୀ, ଯାହାକି ଏହାର କାରଣ କ'ଣ, ଉଭୟ କଲେଜ ଛାତ୍ର ଓ ଅଣଛାତ୍ର ସେମାନଙ୍କ ମଧ୍ୟରେ ଶତ୍ରୁତାର ସୂତ୍ରପାତ ହୋଇଥିଲା। ହଠାତ୍ ବୁଧବାର ଦିନ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆରସିଏମ୍ କଲେଜର ଜଣେ ଯୁକ୍ତ 3 ବାଣିଜ୍ୟର ପ୍ରଥମ ବର୍ଷରେ ପଢ଼ୁଥିବା କଲେଜ ଛାତ୍ର, ଅନ୍ୟ ଦୁଇ ଜଣ ଅଣଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଅଣଛାତ୍ର ହେଲେ ଖଲିକୋଟ ଥାନା ଅନ୍ତର୍ଗତ ବଧି ନୂଆପଲ୍ଲୀ ଗ୍ରାମର ରାଜା ଗୌଡ଼, ଯାହାଙ୍କର ବୟସ 19 ବର୍ଷ, ଏବଂ ତୋଟା ଗାଁର ବିଜୟ ନାୟକ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ରାଜା ଗୌଡ଼ଙ୍କର ଅବସ୍ଥା ଖରାପ ହେବା ଫଳରେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ଖଲିକୋଟ ମେଡିକାଲକୁ ଯାହାକି ଆସି ନଥିବା ପର୍ଯ୍ୟନ୍ତ ଜଣାପଡ଼ିଛି। ତେବେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ ଆରସିଏମ୍ କ୍ୟାମ୍ପସରେ ପହଞ୍ଚି କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ରନାଥ ସ୍ୱାଇଁଙ୍କ ସହିତ କଲେଜର ଛାତ୍ରଙ୍କ ସହ ଆଲୋଚନା ଚଳାଇଥିବା ବେଳେ ଖଲିକୋଟ ଥାନାରେ ଏନେଇ ଏକ ଏତଲା ଖଲିକୋଟ ଥାନାରେ ଦାଖଲ ହୋଇଥିବା ପୋଲିସ ବିଶେଷ ସୂତ୍ରରୁ ଖବର ଦେଇଛି। ଛୁରାମାଡ଼ର ଘଟଣାର କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ତେବେ ଥାନା ଅଧିକାରୀ ରମେଶ ପ୍ରଧାନ କଲେଜର ସିସିଟିଭି ଫୁଟେଜରୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛନ୍ତି। ଖଲିକୋଟ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।